ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ। ନବରଙ୍ଗପୁର ଚରକ ବନଠାରେ ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜଳ, ମୃତ୍ତିକା, ପରିବେଶ ଓ ଜୈବ ବିବିଧତାକୁ ସଂରକ୍ଷଣ କରିବା, ବହୁଳ ପରିମାଣରେ ବୃକ୍ଷରୋପଣ, ଗାଁ ଗାଁରେ ବନ ସୁରକ୍ଷା ସମିତିର କାର୍ଯ୍ୟକୁ ପ୍ରଶଂସା, ପରିବେଶ ସୁରକ୍ଷାରେ ନିଜର ସହଭାଗିତା, ପ୍ଲାଷ୍ଟିକ ପ୍ରଦୂଷଣକୁ ଅନ୍ତ କରିବାରେ ନିଜର ଭୂମିକା ଉପରେ ମତ ଦେଇଥିଲେ। ଚଳିତ ବର୍ଷ ପ୍ଲାଷ୍ଟିକ ପ୍ରଦୂଷଣକୁ ଅନ୍ତ କରିବା ବିଷୟ ନେଇ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ମାଟିକୁ ରକ୍ଷା ପାଇଁ ପ୍ଲାଷ୍ଟିକର ବର୍ଜନ ନିହାତି ଜରୁରୀ ହୋଇପଡ଼ିଛି। ପ୍ରତ୍ୟେକ ଜିନିଷ କିଣିଲା ବେଳେ ଦୋକାନୀକୁ ପଲିଥିନରେ ଜିନିଷ ଦେବାକୁ ମନା କରିବା, ନିଜେ ସୂତା କିମ୍ବା ଅଖା ତିଆରି ମୁଣାରେ ଜିନିଷପତ୍ର ଆଣିବା, କାଚ କିମ୍ବା ଷ୍ଟିଲ୍ ନିର୍ମିତ ପାଣି ବୋତଲ ବ୍ୟବହାର କରିବା, ସର୍ବୋପରି ପ୍ଲାଷ୍ଟିକ ବ୍ୟବହାର ଉପରେ ବିଶେଷ ନିରୁତ୍ସାହ କରିବାକୁ ମତ ପ୍ରକାଶ ପାଇଥିଲା।
ଯେଉଁ ବଟଲଟା ଗୋଟେ ପ୍ୟାକେଟ କୌଣସି ଜିନିଷର, ସେ ପରିବେଶକୁ ସମୃଦ୍ଧ କରିବା ସବୁବେଳେ ସହାୟକ ହେବ। ତେଣୁ ସମସ୍ତେ ଆମେ ସେ ପାରମ୍ପରିକ ପଦ୍ଧତି ବା ପାରମ୍ପରିକ ଇଏକୁ ଆମେ ସବୁ ଆଗକୁ ନେବା, ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ଧନ୍ୟବାଦ।
ପ୍ଲାଷ୍ଟିକ ପଲ୍ୟୁସନ୍, ପ୍ଲାଷ୍ଟିକ ପ୍ରଦୂଷଣକୁ ରୋକିବା, ଏହି ଥିମ୍ଟି ଦୀର୍ଘ 7 ବର୍ଷ ତଳେ ମଧ୍ୟ ଆସିଥିଲା, 2018 ମସିହାରେ ମଧ୍ୟ ଆସିଥିଲା ଏହା।
ଶ୍ରେଷ୍ଠ ଜୀବ, ତାର ଦାୟିତ୍ୱ ସବୁଠୁ ଅଧିକା। କିଏ ଗାଈ ଗୋରୁ, ଜୀବଜନ୍ତୁ, ବାଘ, ଛେଳି, ସେମାନେ କ'ଣ ପରିବେଶକୁ ଅବଦାନ ଦେଇପାରିବେ? ସେମାନେ ତାଙ୍କର ପ୍ରାକୃତିକ ଉପାୟରେ ଅବଦାନ କରୁଛନ୍ତି, କିନ୍ତୁ ତାଙ୍କୁ ପ୍ରାକୃତିକ
ସବୁ ଜିନିଷ ନ୍ୟାଚୁରାଲ ରିସୋର୍ସେସକୁ ମଧ୍ୟ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ନ୍ୟାଚୁରାଲ ରିସୋର୍ସେସ୍ କ'ଣ ଅଛି ନା, ଆପଣଙ୍କ ଧରନ୍ତୁ ଆପଣଙ୍କର ପାଣି ଯେଉଁ ବିଷୟରେ ଭଳିଆ ବସିବା, ଗୋଟେ ମିଟିଂ କରିଦେବା ଏବଂ ଘରକୁ ପଳେଇଯିବା, ଭୁଲିଯିବା, ଫେର ଆର ବର୍ଷ ଆସିବା, କ'ଣ ହେଲା ନହେଲା, ଏଗୁଡ଼ା ହେବ। ଦେଖନ୍ତୁ, ଗୋଟେ ଜିନିଷ ଆପଣ କହିବାର ଚାହୁଁଛି, କରୁଛୁ 1972 ମସିହାରୁ। ଏସବୁ ବିଷୟରେ କହିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁନି। କିନ୍ତୁ ପ୍ରଥମେ ଆଗେ ବୁଝିବାର ଅଛି ଯେ ପରିବେଶ କ'ଣ। ଜଙ୍ଗଲରେ ପଡ଼ିନାହିଁ, ଜଙ୍ଗଲ ସହିତ ମଧ୍ୟ ଅନ୍ୟାନ୍ୟ ଜିନିଷ ରହିଛି। ସେଇ ଜିନିଷଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି, ତା ସହିତ ମଧ୍ୟ ଆମ ଡିଏଫଓ ସାହେବ।
ଜୈବ ବିବିଧତା ପାଇଁ ଆମର ଦେଶ ପାଇଁ ଏକ ବିପଦର ସାମ୍ନା କରିବାକୁ ପଡ଼ୁଛି। ତାହାକୁ ଗୁରୁତର ଭାବେ ନେଇଛନ୍ତି ୟୁନାଇଟେଡ୍
ଯେଉଁ ବଟଲଟା ଗୋଟେ ପ୍ୟାକେଟ କୌଣସି ଜିନିଷର, ସେ ପରିବେଶକୁ ସମୃଦ୍ଧ କରିବା ସବୁବେଳେ ସହାୟକ ହେବ। ତେଣୁ ସମସ୍ତେ ଆମେ ସେ ପାରମ୍ପରିକ ପଦ୍ଧତି ବା ପାରମ୍ପରିକ ଇଏକୁ ଆମେ ସବୁ ଆଗକୁ ନେବା, ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ଧନ୍ୟବାଦ।
ବୈଠକରେ ଜିଲ୍ଲାର 7 ଜଣଙ୍କୁ ପ୍ରକୃତି ବନ୍ଧୁ 10,000 ଟଙ୍କା ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।